ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ପୂର୍ବ ଭିଡ଼ିଓରେ ମୁଁ ଲିଜ୍ ରିଲେଟେଡ଼୍ ଆପଣଙ୍କୁ କିଛି ସାମକ୍ଷ୍ୟ ଧାରଣା ଦେଇଛି। ଲିଜ୍ର ଡେଫିନେସନ୍ କ'ଣ, ଯେଉଁଟା ଆପଣଙ୍କର 105 ସେକ୍ସନରେ ଆମେ ପାଇବା ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟରେ। ତେଣୁ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା Section 106 of Transfer of Property Act 1882ର। ବହୁତ ଇଣ୍ଟରେଷ୍ଟିଂ। ଯେଉଁ ପୂର୍ବର ଯେଉଁ କମେଣ୍ଟ ରହିଥିଲା ଯେ ଆମେ ଗୋଟେ ଲିଜ୍କୁ ଓରାଲି ଟ୍ରାନ୍ସଫର କରିପାରିବା କି, ଗୋଟେ ଆମେ ଯଦି ପ୍ରପର୍ଟିକୁ ଲିଜ୍ ଦେବାକୁ ଚାହିଁବା, ଆମେ ସେଇ ପ୍ରପର୍ଟିକୁ ଓରାଲି ଟ୍ରାନ୍ସଫର କରିପାରିବା କି? ତେଣୁ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ହଁ, ଟ୍ରାନ୍ସଫର କରିପାରିବା। ତେଣୁ କେଉଁ କେଉଁ କଣ୍ଡିସନରେ ଆମେ ଟ୍ରାନ୍ସଫର କରିହେବ ଆଉ କେଉଁ କଣ୍ଡିସନରେ କରିହେବ ନାହିଁ, ସେ ରିଲେଟେଡ଼୍ ଆମେ ଏହି ଭିଡ଼ିଓରେ ଜାଣିବା। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଯଦି ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଅଲ୍ the ବେଲ୍କୁ ହିଟ୍ କରନ୍ତୁ, ଯାହାଫଳରେ ଅପଲୋଡ଼ କରୁ କରୁ ଯେଉଁ ନୋଟିଫିକେସନ୍ ଆପଣ ନିଶ୍ଚିନ୍ତ ସେ ଭିଡ଼ିଓର ପାଇଯିବେ। ଓକେ ଫ୍ରେଣ୍ଡସ୍, ତେଣୁ ଡେରି ନକରି ଭିଡ଼ିଓ ଆଡ଼କୁ ଆରମ୍ଭ କରିବା। ଯଦି ଆପଣଙ୍କ ପାଖରେ ବେୟାର ଆକ୍ଟ ଅଛି, ତାହେଲେ କାଇଣ୍ଡଲି ଦେଖିନିଅନ୍ତୁ, ବେୟାର ଆକ୍ଟ ସହିତ ଦେଖିନିଅନ୍ତୁ, ଆପଣ ବୁଝିବା ପାଇଁ କି ସହଜ ହେବ। ଦେଖନ୍ତୁ, ଏ ଯେଉଁ 106 କହୁଛି, duration of certain lease in absence of written contract or local law ବା ଲୋକାଲ ୟୁଜେସ୍। ତ ଡ୍ୟୁରେସନ୍ ଅଫ୍ ସର୍ଟନ୍ ଲିଜ୍, ଏ ଯେଉଁ ଲିଜ୍ ଆମେ କରୁଛୁ, ତାର ଡ୍ୟୁରେସନ୍ କ'ଣ ରହୁଛି, ବୁଝିପାରୁଛନ୍ତି? କେଉଁ କେଉଁ ଲରେ ବା କେଉଁ କେଉଁ ଲିଜ୍ରେ କ'ଣ ତାର ଡ୍ୟୁରେସନ୍ ଅଫ୍ ପିରିୟଡ଼ ରହୁଛି, ବୁଝିପାରୁଛନ୍ତି? In the absence of written contract or local uses, ଯଦି କୌଣସି ରିଟିନ୍ କଣ୍ଟ୍ରାକ୍ଟ ରହିଛି ବା କୌଣସି ଲୋକାଲ ୟୁଜେସ୍ ରହୁଛି, ତାହେଲେ ସେ ଦିଗରେ ଇଏ ଯେଉଁ ଡ୍ୟୁରେସନ୍ ଅଫ୍ ଟାଇମ୍ ମେନସନ୍ କରାଯାଇଛି 106 ଅନୁସାରେ, ତାକୁ କାର୍ଯ୍ୟରେ ଲାଗିବ ନାହିଁ। ବୁଝିପାରୁଛନ୍ତି? ତାମାନେ in the absence of written contract or local uses, ଯଦି କିଛି ଲିଖିତ କଣ୍ଟ୍ରାକ୍ଟ ଅଛି, ଯଦି ଲିଖିତ କଣ୍ଟ୍ରାକ୍ଟ ଅଛି, ମୁଁ ତ ଆପଣଙ୍କୁ କହିଥିଲି ପୂର୍ବରୁ, ଯଦି ଲିଜ୍ କରିବା ପାଇଁକି ହେଲେ ଯିଏ ଲେସର ଆଉ lessee both must be competent। ବଡ଼ କଥା ମନେ ରଖିଥାନ୍ତୁ, ଦୁଇ ଜଣ ଯାକ କମ୍ପିଟାଣ୍ଟ ଥିବେ, ତାପରେ ଯାଇକି ଯେଉଁ କଣ୍ଟ୍ରାକ୍ଟ ଆକ୍ଟ ଅନୁସାରେ ଆସୁଥିବେ। ତାପରେ ସେ ଯିଏ ଲେସର, ଯାହାର ପ୍ରପର୍ଟି ଅଛି, ଯିଏ ଟାଇଟଲ ଓନର, ସିଏ ଗୋଟେ ପାର୍ସିଆଲି କ'ଣ କରୁଛି? ଇଣ୍ଟରେଷ୍ଟଟାକୁ ଦେଇ ଦେଉଛି। କାହାକୁ? ଲେସିକୁ। ପାର୍ସିଆଲ ଇଣ୍ଟରେଷ୍ଟ ମିନ୍ସ ଆପଣ କେବଳ ପଜେସନ୍ ଦେଉଛି। ଯେଉଁ ଲିଜ୍ ପ୍ରପର୍ଟିକୁ ଏନ୍ଜୟ କରିବା ପାଇଁକି ଲେସିକୁ କ'ଣ କରୁଛି ନା ପଜେସନ୍ ଡେଲିଭରି କରୁଛି। ତା ମାନେ ନୁହେଁ ଯେ ସେ ତାର ରାଇଟ୍ ଟାଇଟେଲ୍ ଇଣ୍ଟରେଷ୍ଟ ଟୋଟାଲି ସିଏ ଡେଲିଭରି କରିଦେଉଛି, ସେଇଟା ନୁହଁ। ମୁଁ ଆଉ ପୂର୍ବରୁ କହିଥିଲି କି ଜଷ୍ଟ ଯଦି କୌଣସି ଲୋକାଲ ୟୁଜେସ୍ ରହୁଛି ବା ଲୋକାଲ ଲ କିଛି ରହୁଛି ବା ଯଦି କିଛି କଣ୍ଟ୍ରାକ୍ଟ ରହୁଛି ପାର୍ଟିସ୍ ମାନଙ୍କ ଭିତରେ, ତାହେଲେ as per their local uses or contract, the duration of a lease, that will be fixed। ଯାହା ଡ୍ୟୁରେସନ୍ ରହୁଛି, ସେଇ ଅନୁସାରେ that will be fixed। କିନ୍ତୁ ଯଦି ସେ ଲୋକାଲ ୟୁଜେସ୍ ବା କଣ୍ଟ୍ରାକ୍ଟ ରହୁନି, ତାହେଲେ ଏଇ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ 106 ଅନୁସାରେ ତାର ଡ୍ୟୁରେସନଟାକୁ ଫିକ୍ସ କରାଯାଇଥାଏ। ତେଣୁ ଆସନ୍ତୁ ବେୟାର ଆକ୍ଟ ସହିତ ଦେଖିବା। In the absence of a contract or local law or uses to the contrary, ଆପଣ କହିଦେଲି ଲୋକାଲ ଲ ବା ୟୁଜେସ୍, ବୁଝିପାରୁଛନ୍ତି, ବା କଣ୍ଟ୍ରାକ୍ଟକୁ ଛାଡ଼ିଦେଲା ପରେ ଯଦି ହେଇଛି, ତାହେଲେ ଏଇ ଟିପି ଆକ୍ଟ ଆସିବ ଲାଗି ହେବ ନାହିଁ, ତାର ଡ୍ୟୁରେସନ୍ ପିରିୟଡ଼ ଫିକ୍ସ କରିପାରିବ ନାହିଁ। ତାକୁ ଛାଡ଼ିଦେଲା ପରେ a lease of immovable property, ତେଣୁ ଲିଜ୍ଟା କାହା ଦେଇଥାଏ? ଇମୁଭେବୁଲ୍ ପ୍ରପର୍ଟି ମୁଁ କହିଛି, lease of immovable property for agricultural or manufacturing purposes ବୁଝିପାରୁଛନ୍ତି? ତେଣୁ ଯେଉଁ ପ୍ରପର୍ଟିକୁ ଆମେ ଲିଜ୍ ମାଧ୍ୟମରେ ଦେଇଥାଉ, କ'ଣ ପାଇଁକି ନା ଏଗ୍ରିକଲଚରାଲ ପର୍ପଜରେ ହେଇଥାଉ ବା ମ୍ୟାନୁଫ୍ୟାକ୍ଚରିଂ ପର୍ପଜରେ ହେଇଥାଉ, ସାଲ୍ ବି ଡିମ୍ଡ, ତାକୁ ବିଚାରକୁ ନିଆଯିବ। ସାଲ୍ ବି ଡିମ୍ ମାନେ କ'ଣ? Considered. Shall be considered or shall be deemed, ତାକୁ ବିଚାରକୁ ନିଆଯିବ। କ'ଣ ନା ଟୁ ବି ଏ ଲିଜ୍, ତାକୁ ଲିଜ୍ ହୋଇଛି ବୋଲି ବିଚାରକୁ ନିଆଯିବ। ଫ୍ରମ୍ ଇୟର୍ ଟୁ ଇୟର୍, ବର୍ଷକୁ ବର୍ଷ ବୋଲି ଧରାଯିବ। ତାହେଲେ ଭାଗ ଚାଷୀ ଯାହାକୁ ଦେଉଛନ୍ତି ଆପଣ ଇମୁଭେବଲ୍ ପ୍ରପର୍ଟି, ତାର ଡ୍ୟୁରେସନ୍ ଅଫ୍ ପିରିୟଡ଼ କେତେ? ସେଟା ହେଉଛି ୱାନ୍ ଇୟର୍। ବୁଝିପାରୁଛନ୍ତି? ବୁଝିପାରିଲେ? ଆଉ ନେକ୍ସଟ ଆସିବା, ଯେଉଁ ଘର ଭଡ଼ା ଦେଉଛନ୍ତି, ତାର ଡ୍ୟୁରେସନ୍ ଅଫ୍ ପିରିୟଡ଼ କେତେ? ୱାନ୍ ମନ୍ଥ। ମନ୍ଥଲି ରେଣ୍ଟ କରୁଛୁ, ପେ ଦେଉଛୁ ନା, ବୁଝିପାରିଲେ? ତେଣୁ ତାପରେ ନେକ୍ସଟ କହୁଛି ଦେଖନ୍ତୁ, ଦ ଟର୍ମିନେବୁଲ୍, ସେଗୁଡ଼ା ସବୁ ତାକୁ ବି ଟର୍ମିନେବୁଲ୍ କରିହେବ, ବୁଝିପାରୁଛ? On a part of either lessor or lessee, either lessor ହଉ ବା ଲେସି ହଉ, ସେଇ ଜିନିଷଟାକୁ ସେ ଟର୍ମିନେଟ୍ କରିପାରିବ। ଏଇ ଲିଜ୍ଟାକୁ ଟର୍ମିନେଟ୍ କରିପାରିବ। ବୋଥ୍ ସାଇଡ୍, ଲେସର ବି ଚାହିଁଲେ କରିପାରିବ, ଲିଜ୍ ଟର୍ମିନେଟ୍ ବନ୍ଦ କରିପାରିବ, ବା ଲେସି ବି ଚାହିଁଲେ ତାକୁ ବନ୍ଦ କରିପାରିବ। ତେଣୁ ଲେସର ମୁଁ କହିଛି, ଲେସି କହିଛି, ଯଦି ନ ଜାଣିଛନ୍ତି ପୂର୍ବ ଭିଡ଼ିଓକୁ ଫଲୋ କରିନିଅନ୍ତୁ, ବୁଝିପାରୁଛ? ଆଇଦର ଲେସର ଅର୍ ଲେସି, ବୁଝିପାର, both has the power to terminate the lease. ଲିଜ୍ଟାକୁ terminate କରିପାରିବେ, ବନ୍ଦ କରିପାରିବେ, ବୁଝିପାରୁଛନ୍ତି? ହଁ, ବୁଝିପାରିଲେ? ତେଣୁ ଦେଖନ୍ତୁ, ବାଇ 6 ମନ୍ଥସ୍ ନୋଟିସ୍। ତେଣୁ ଯଦି ୱାନ୍ ଇୟର୍ର ଯେଉଁ ଲିଜ୍ ଦେଉଛନ୍ତି, ବୁଝିପାରୁଛନ୍ତି, ତାକୁ ଯଦି ଟର୍ମିନେଟ୍ କରିବା ପାଇଁ କି ଚାହୁଁଥିବେ କୌଣସି ଲେସର ଭାଇ ବା ଲେସି ଭାଇମାନେ, ତାହେଲେ 6 ମାସିକିଆ ନୋଟିସ୍ ଦେଲେ ଦେବାକୁ ପଡ଼ିଥାଏ। 6 ମାସିଆ ନୋଟିସ୍ ଦେବାକୁ ପଡ଼ିଥାଏ। 6 ମାସ ଆଗରୁ, 6 ମାସରୁ ତାକୁ ନୋଟିସ୍ ଦେଇଦେବେ ଯେ ମୁଁ କ'ଣ ଆଉ ଲିଜ୍ ନେବା ପାଇଁ ଚାହୁଁନି। କି ଯିଏ ଲେସର ଥିବ, ସିଏ ବି କ'ଣ କରିପାରିବ ନା 6 ମାସରୁ ନୋଟିସ୍ ଦେବ ଯେ ମୁଁ ଏଇ ପ୍ରପର୍ଟିକୁ ଆଉ ତମକୁ ଲିଜ୍ ଆକାରରେ ଦେବାକୁ ଚାହୁଁନି। ବୁଝିପାରିଲେ? ବୁଝିପାରୁଛୁ? And a lease of immovable property for any other purposes, ଯଦି ଆଉ କିଛି ଯଦି ଲିଜ୍ ଥାଏ ଅନ୍ୟ ଅଦର ପ୍ରପୋଜେସରେ, କାହାକୁ? ଏଇ ଆପଣଙ୍କର ଭାଗ ଚାଷୀ ବା ମ୍ୟାନୁଫ୍ୟାକ୍ଚରିଂ, ଯେଉଁଟା ଏଗ୍ରିକଲଚରାଲ ପ୍ରପୋଜକୁ ଆଉ ମ୍ୟାନୁଫ୍ୟାକ୍ଚରିଂ ପ୍ରପୋଜକୁ ଛାଡ଼ିଦେଲା ପରେ ଯଦି ଆଉ କିଛି ଅନ୍ୟତ୍ର ଲିଜ୍ ଥାଏ, ଅନ୍ୟ ବା କାର୍ଯ୍ୟ ପାଇଁ ଯଦି ଲିଜ୍ ଥାଏ, ବୁଝିପାରୁଛନ୍ତି, shall be deemed to be lease, ତାକୁ ମଧ୍ୟ ଲିଜ୍ ଭଳିଆ ବ୍ୟବହାର ବା ବିଚାରକୁ ଅଣାଯିବ, ବୁଝି? ଫ୍ରମ୍ ମନ୍ଥ ଟୁ ମନ୍ଥ, ତାକୁ ମାସିକିଆ ଭାବରେ କନସିଡର କରାଯିବ, ମାସିକିଆ ଭାବରେ ତାକୁ କନସିଡର କରାଯିବ। ମୁଁ ଆପଣଙ୍କୁ କହିଛି କନସିଡର ଆମାଉଣ୍ଟ କ'ଣ କହିଛି ପୂର୍ବ ଭିଡ଼ିଓରେ, ସେ ନେକ୍ସଟ ଏଇ ଭିଡ଼ିଓରେ ସେବାକୁ ରିପିଟ୍ କରୁନି, ବୁଝିପାରୁଛନ୍ତି? ଏବଂ ତାକୁ ମଧ୍ୟ ଟର୍ମିନେଟ୍ କରାଯାଇପାରିବ on the part of either lessor or lessee by 15 days notice. ତେଣୁ 15 ଦିନିଆ ନୋଟିସ୍ ଦେଇକି ତାକୁ ମଧ୍ୟ ବନ୍ଦ କରାଯାଇପାରିବ। ତେଣୁ ଘର ଭଡ଼ା ଯେଉଁଟା ଦେଉଛେ, ସେଇଟା ଆମ ଭିତରେ ଯେଉଁ ନେଣ ଦେଣ ହେଉଛି, ଘର ମାଲିକକୁ ଆମେ ଦେଉଛୁ, ବା ମାଲିକ ଯେଉଁ ପ୍ରପର୍ଟି ତାକୁ ରେଣ୍ଟ ହିସାବରେ ଦେଇଛି, ତାଠାରୁ ଲେସି ଠାରୁ ଯେଉଁ ପଇସା କଲେକ୍ସନ୍ କରୁଛି, ସେ ମାସିକିଆ ପେମେଣ୍ଟ ପାଉଛି। ତେଣୁ ତାକୁ ସେ 15 ଦିନିଆ ନୋଟିସ୍ ଦେବ କ୍ୱିଟ୍ ପାଇକି, ବୁଝିପାରୁଛନ୍ତି? କ୍ୱିଟ୍ ନୋଟିସ୍ କେବେ ଦେବ? 15 ଦିନିଆ ଦେବ। ଟର୍ମିନେଟ୍ ହେବ, 15 ଦିନିଆ ନୋଟିସ୍ ତା ପୂର୍ବରୁ ଦେବ, ଛାଡ଼େ 15 ଦିନ ପୂର୍ବରୁ ନୋଟିସ୍ ଦେବ ମାସିକିଆ, ବୁଝିପାରୁଛନ୍ତି? ତେଣୁ ଏଇଠି ମନେ ରଖିଥାନ୍ତୁ, ଟିକେ କହିଦେଉଛି। ତେଣୁ ଯେଉଁ ଏଗ୍ରିକଲଚରାଲ ପର୍ପଜ୍ରେ ବା ଆପଣଙ୍କର ମ୍ୟାନୁଫ୍ୟାକ୍ଚରାଲ ପର୍ପଜ୍ରେ ଯେଉଁ ଆମେ ଲିଜ୍ ହେଇଥାଏ, ସାଧାରଣତଃ ସେ ଲିଜ୍ଟା ପାଇକି କୌଣସି ଆଗ୍ରିମେଣ୍ଟ ହେଇନଥାଏ, ମନେ ରଖିଥାନ୍ତୁ। 106ର ସବସେକ୍ସନ୍ 2 ପଏଣ୍ଟ ଆମେ ଆଲୋଚନା କରିବା। ତେଣୁ ସେ କହିଲା, notwithstanding anything contained in any other law for the time being in force. ସେଇ କଥା କହିଲା, ସେ ଯଦି କିଛି ଟାଇମ୍ ବିଙ୍ଗ ଇନ୍ ଫୋର୍ସରେ ରହୁଛି କୌଣସି ଅଦର ଲ, ତାକୁ ଛାଡ଼ି ଦେଇକି ଯଦି ସେ ଲ ରହିଲା, ତାହେଲେ ଇଏ ଟ୍ରାନ୍ସଫର ପ୍ରପର୍ଟି ଆକ୍ଟ 106ର ଡ୍ୟୁରେସନ୍ ପିରିୟଡ଼ ଆଫାର୍ମ କରାଯାଇପାରିବ ନାହିଁ ବା ଫିକ୍ସ କରାଯାଇପାରିବ ନାହିଁ। ତାକୁ ଛାଡ଼ି ଦିଅନ୍ତୁ, ଯଦି କିଛି ସେ ଲ ଅଛି, ତାହେଲେ ଏଇ କିଛି କାମ ଦେବନି। The period mention in subsection 1, ଯେଉଁ ପିରିୟଡ଼ଟା ସବସେକ୍ସନ୍ 1ରେ ମେନସନ୍ କଲା କ'ଣ ନା ୱାନ୍ ଇୟର୍, ଯେଉଁ ଏଗ୍ରିକଲଚରାଲ ପର୍ପଜ୍ ପାଇଁ ହଉ ବା ମ୍ୟାନୁଫ୍ୟାକ୍ଚରାଲ ପର୍ପଜ୍ ପାଇଁ ହଉ, ଯେଉଁ ୱାନ୍ ଇୟର୍ର ଯେଉଁ ଲିଜ୍ କରୁଛି, ବୁଝିପାରୁଛନ୍ତି, ତାକୁ ତା ପାଇଁକି ନୋଟିସ୍ ଦେବା ପାଇଁ ଗଲେ 6 ମାସିଆ, 6 ମାସ ପୂର୍ବରୁ ନୋଟିସ୍ ଦେବାକୁ ପଡ଼ିବ। ବୁଝିପାରୁଛନ୍ତି? ଆଉ ମାସିକିଆ ଏନି ଅଦର ପର୍ପଜ୍ ପାଇଁକି ଯଦି ଆପଣ ଲିଜ୍ ଦେଉଛନ୍ତି, ଏକ୍ସେପ୍ଟ ଏଗ୍ରିକଲଚର ଆଉ ମ୍ୟାନୁଫ୍ୟାକ୍ଚରକୁ ଛାଡ଼ିଦେଲା ପରେ, ତାମାନେ ଆପଣଙ୍କୁ 15 ଦିନିଆ ନୋଟିସ୍ ଦେବାକୁ ପଡ଼ିବ। ବୁଝିପାରୁଛନ୍ତି? ତେଣୁ ତା ସବସେକ୍ସନ୍ 1 ଅନୁସାରେ shall commence from the date, ହଁ, ତେଣୁ ତାକୁ ଆରମ୍ଭ, କମେନ୍ସ ମାନେ ଆରମ୍ଭ ହେବା, date of receipt of notice, notice ପାଇବାର ଯେଉଁ ଡେଟ୍ ଠାରୁ ତାର ପ୍ରେସକ୍ରାଇବ୍ ପିରିୟଡ଼ ଅଫ୍ ଟାଇମ୍ଟା ଷ୍ଟାର୍ଟ ହେଇଯିବ। ପ୍ରେସକ୍ରାଇବ୍ ପିରିୟଡ଼ ଅଫ୍ ଟାଇମ୍ ମାନେ ଆପଣ ବୁଝିପାରୁଥିବେ, ବୁଝିପାରୁଥିବେ, କେସ୍ କରିବାର ଯେଉଁ ଟାଇମ୍ ପିରିୟଡ଼ ମାଗିଥାଏ, ସେଇ ପିରିୟଡ଼ଟା ସେଇ ଦିନଠାରୁ ଆରମ୍ଭ ହେବ। ତାମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେ କରାଯାଉ କ'ଣ ହେବ ନା, ଗୋଟେ ହାଉସ୍ ରେଣ୍ଟରେ ମୁଁ ଅଛି, ମୋତେ ସେ 15 ଦିନିଆ ନୋଟିସ୍ ଦେବ, ଘର ଛାଡ଼ ବୋଲି 15 ଦିନ ପୂର୍ବରୁ ନୋଟିସ୍ ଦେବ। ତେଣୁ ମୁଁ ଯେବେଠାରୁ ନୋଟିସ୍ ପାଇଲି, ସିଏ ଦେଲା ଯେବେଠାରୁ ସେଇଟା ମ୍ୟାଟର୍ ନୁହଁ। ବୁଝିପାରୁଛନ୍ତି? ସିଏ ବିଭିନ୍ନ ୱେରେ ଦେଇ ଅଛି, ଦେଇପାରିବ, ବାଇ ପୋଷ୍ଟରେ ଦେଇପାରିବ, ଆଉ କୌଣସି କନସ୍ପିରେସି ପାର୍ଟରେ ଯାଇକି ଆଫାର୍ମ କରିପାରିବ, ସିଏ ଅଲଗା ଜିନିଷ। ଯେବେଠାରୁ ମୁଁ ନୋଟିସ୍ ପାଇଲି, ସେବେଠାରୁ 15 ଦିନ କାଉଣ୍ଟ କରାଯିବ। ବୁଝିପାରୁଛନ୍ତି? କିମ୍ବା ସେବେଠାରୁ 6 ମାସ କାଉଣ୍ଟ କରାଯିବ। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ଟୁ କହିଲା। ବୁଝିପାର? Subsection 3 of 106 କହିଲା, notice under subsection 1 shall not be deemed to be invalid merely because the period mentioned therein falls short of the period prescribed under that subsection. ବୁଝିପାରୁଛନ୍ତି? ଟିକେ ବୁଝନ୍ତୁ। କହିଲା, a notice under subsection 1, ଏଇ ଯେଉଁ ସବସେକ୍ସନ୍ 1ରେ ଯେଉଁଟା ନୋଟିସ୍ ଦିଆଯାଉଛି, shall not be deemed, ତାକୁ ବିଚାରକୁ ଅଣାଯିବ ନାହିଁ, ଟୁ ବି ଇନଭାଲିଡ୍, ତାକୁ ଇନଭାଲିଡ୍ ବୋଲି ବିଚାରକୁ ଅଣାଯିବ ନାହିଁ, ଯେଉଁ ସବସେକ୍ସନ୍ 1ରେ ଯେଉଁଟା ନୋଟିସ୍ ଦିଆଯାଇଛି। କାରଣ କେଉଁ କାରଣ ପାଇଁକି? A period mention therein fall short, ଯେଉଁ ପିରିୟଡ଼ ଆପଣ ମେନସନ୍ କରିଛନ୍ତି, ଯଦି ତାହା କିଛି ସର୍ଟ ଘଟିଲା ବା କମ୍ ହେଇଗଲା, ତାହେଲେ ସେଇ କମ୍କୁ ନେଇକି ଆମେ ସେ ଯେଉଁ ଇନଭାଲିଡ୍ ବୋଲି ସେ ନୋଟିସ୍କୁ କୁହାଯାଇପାରିବ ନାହିଁ। ବୁଝିପାରୁଛନ୍ତି? ତାମାନେ ମନେ କରାଯାଉ ମୁଁ ମାର୍ଚ୍ଚ 1ରେ ଘର ନେଇଛି, ହଁ, ତେଣୁ ମୁଁ ଗୋଟା ମାସ ରହିଲି, ମନେକର ମାର୍ଚ୍ଚ 1ରୁ ଏପ୍ରିଲ 1 ଯାକେ ରହିଲି। ସିଏ ଯଦି ମାଲିକ ଯଦି ଚାହିଁବ ମୋତେ ଘରୁ ବିଦା କରିବା ପାଇଁକି, ମୋତେ 15 ଦିନିଆ ନୋଟିସ୍ ଦେବ। ତାମାନେ କ'ଣ? ମାର୍ଚ୍ଚ ଏପ୍ରିଲ 1 ପୂର୍ବରୁ, ମାନେ ମାର୍ଚ୍ଚ 15 ତାରିଖରେ ମୋତେ ନୋଟିସ୍ ଦେବା କଥା ଯେ ଛାଡ଼, ତମ ଘର ଛାଡ଼, 15 ଦିନ ପୂର୍ବରୁ ଦେବା କଥା। କିନ୍ତୁ ସିଏ କ'ଣ କରିଛି? ସିଏ 20 ତାରିଖରେ ଦେଲା, ମାନେ ମାର୍ଚ୍ଚ 20 ତାରିଖରେ ଦେଲା। ତାମାନେ ମୁଁ କେବେ ଛାଡ଼ିବି? କହିଲା, ନାଇଁ ନାଇଁ, ତମେ ଘରେ ଛାଡ଼। ତାମାନେ ମୁଁ କେବେ ଛାଡ଼ିବି? ମୋତେ 15 ଦିନ ନୋଟିସ୍ ଦେବା କଥା, ମୁଁ ଛାଡ଼ିବା କଥା କେତେ କେବେ? ମୋତେ ଏପ୍ରିଲ 1 ହେବା ହେଲା ବେଳକୁ ମୋତେ 15 ଦିନ ହେଉନି। ମାର୍ଚ୍ଚ 1ରେ ଘର ନେଇଛି ନା, ତେଣୁ ଏପ୍ରିଲ 1ରେ ମୋର ମାସ ହେବ, ମାର୍ଚ୍ଚ 1ରୁ ଏପ୍ରିଲ 1। ତେଣୁ ମୋତେ ସେ ନୋଟିସ୍ ଦେବା କଥା କେବେ? ମାର୍ଚ୍ଚ 15ରେ ନୋଟିସ୍ ଦେବା କଥା, କାହିଁକିନା ହାତରେ 15 ଦିନ ରଖିବା କଥା। କିନ୍ତୁ ସିଏ ଦେଲା କେବେ ନା ମୋତେ ମାର୍ଚ୍ଚ କ'ଣ ହେଲା 20ରେ ମୋତେ ସେ ନୋଟିସ୍ ଦେଲା। ମୁଁ ପାଉ ପାଉ ସେ ମାର୍ଚ୍ଚ 21 କି 22 ହେଇଗଲା ମନେ କରାଯାଉ। ତେଣୁ ମୋତେ କ'ଣ ମୁଁ ସେଇ ଏପ୍ରିଲ 1ରେ ଛାଡ଼ିବି କି? ମୁଁ କହିବି ନା 15 ଦିନ ନୋଟିସ୍ ଦେବା କଥା, ତୁମକୁ 5-6 ଦିନ ପାଇକି ନୋଟିସ୍ ଦେଲ, ମୁଁ କ'ଣ କରିବି? ସେଇ କେସ୍ରେ ସେ ନୋଟିସ୍ଟାକୁ ଆମେ ଇନଭାଲିଡ୍ ବୋଲି କହିପାରିବା ନାହିଁ। ସେ ନୋଟିସ୍ ଭ୍ୟାଲିଡ୍। ସେ 2 ଦିନ 7 ଦିନ ଥାଇକି ଦଉ, ସେ ନୋଟିସ୍ଟା ବି ଭ୍ୟାଲିଡ୍। 2 ଦିନ ଥାଇକି ନୋଟିସ୍ ଦଉ, ସେ ନୋଟିସ୍ଟା ଭ୍ୟାଲିଡ୍। ବୁଝିପାରୁଛନ୍ତି କି? ତମେ ଚାହିଁଲେ ଆଜ୍ ଏ ଲେସି ହିସାବରେ ତୁମେ ଚାହିଁଲେ ବି ତମେ ଆଉ ଅଧିକା ଯେପର୍ଯ୍ୟନ୍ତ ଯାକ 15 ଦିନ କମ୍ପ୍ଲିଟ୍ ନ ହେଇଛି ତମେ ନ ଛାଡ଼ିପାର, ସେଟା ଅଲଗା କଥା। କିନ୍ତୁ ସେ ନୋଟିସ୍ଟା ଇନଭାଲିଡ୍ ନୁହଁ। ସେଠି ଦେଖନ୍ତୁ ଲେଖିଛି, ବୁଝିପାରୁଛନ୍ତି? ହଁ, ସାଲ କ'ଣ ହେଲା? ହଁ, କ'ଣ ଲେଖିଛି? ଫଲ୍ ସର୍ଟ, ଯଦି ସର୍ଟ ହେଲା, ବୁଝିପାରୁଛ, of the period prescribed under that subsection, ସେଇ ସବସେକ୍ସନ୍ 1ରେ ଅନୁସାରେ ଯଦି ତା ପିରିୟଡ଼ଟା ଯଦି ସର୍ଟ ପଡ଼ିଲା, where a suit or proceeding is filed after the expiry period of mentioned in that subsection. ଯଦି ଆପଣଙ୍କର ଯଦି ସୁଟ୍ ଫୁଟ୍ ସେଇ ରିଲେଟେଡ୍ ଯଦି ଆଗକୁ ଫାଇଲ୍ କରିବାର ଅଛି, ତାପରେ ଆପଣଙ୍କ ପ୍ରେସକ୍ରାଇବ୍ ପିରିୟଡ଼ଟା ଆରମ୍ଭ ହେବ କେବେଠାରୁ? ଯେବେଠାରୁ ତାର ମାନେ ଆପଣ ଯେବେଠାରୁ ନୋଟିସଟା ପାଇଲେ, ବୁଝିପାରୁଛନ୍ତି? ମନେକର ଘର ହାଉସ୍ ରେଣ୍ଟ କଥା କହୁଛି, ଯେବେଠାରୁ ଆପଣ ନୋଟିସ୍ ପାଇଲେ ସେବେଠାରୁ ଆରମ୍ଭ କରିକି 15 ଦିନ ପରେ ହିଁ ଆପଣଙ୍କର କ'ଣ ହେବ? ପ୍ରେସକ୍ରାଇବ୍ ପିରିୟଡ଼ଟା ଆରମ୍ଭ ହେଇଯିବ ସୁଟ୍ କରିବା ପାଇଁ। ବୁଝିଗଲା? ତା ମାନେ ନୁହଁ ଯେ ସିଏ 1 ତାରିଖରେ କ'ଣ ହେଲା, ଏପ୍ରିଲ 1ରେ ତାର ମାସ ପୁରୁଛି, ସିଏ 25ରେ ଆପଣ ଜାଣିଲେ, କ'ଣ ହେଲା, ମାର୍ଚ୍ଚ 25ରେ ଆପଣ ଜାଣିଲେ, ଆପଣ ହାତରେ କେତେ ଦିନ ଅଛି? 5 ଦିନ ଅଛି। 5 ଦିନ ପରେ ଆପଣଙ୍କର ପ୍ରେସକ୍ରାଇବ୍ ପିରିୟଡ଼ଟା ଆରମ୍ଭ ହେବ, ତା ନୁହଁ। ପ୍ରେସକ୍ରାଇବ୍ ପିରିୟଡ଼ଟା କେତେବେଳେ ଆରମ୍ଭ ହେବ କୌଣସି ସୁଟ୍ ଫୁଟ୍ କରିବା ପାଇଁକି? କେବେଠାରୁ? ସିଏ ଯେବେଠାରୁ ଆପଣ ନୋଟିସ୍ ପାଇଲେ ତାର 15 ଦିନ ପରେ। ବୁଝିପାରୁଛନ୍ତି କ୍ଲିଅରଟା? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷଟା, ଆପଣ ଜାଣିବା ଦରକାର। ବୁଝିଗଲା? ଆପଣ ଚାହିଁଲେ ଘର ଛାଡ଼ିବେ, ନ ଛାଡ଼ିବେ ନା ଭାଇ ମୋର 15 ଦିନିଆ ନୋଟିସ୍, ମୁଁ ପୁରା, ଆପଣ ଆଗରୁ କାହିଁ କହିଲେନି, ମୁଁ ଏବେଠାରୁ କାହିଁ କହିଲେ? ଆପଣ ସେଗୁଡ଼ା କହିପାରିବେ। ଏବେଠାରୁ କାହିଁ କହିଲେ? ମୁଁ ଲେସି, ଏବେଠାରୁ ଆପଣ ତ ଆଗରୁ କହିବା କଥା, 15 ଦିନ ପୂର୍ବରୁ ମୋତେ ଜଣେଇବା କଥା ଥିଲା। ଆପଣ ଏବେ ଯେହେତୁ କହିଲେ, ମାନେ ମୁଁ ଯେହେତୁ ଏବେଠାରୁ ଜାଣିଲି, ତେଣୁ ଯେବେଠାରୁ ଜାଣିଲି ସେବେଠାରୁ 15 ଦିନ ପରେ ମୁଁ ଛାଡ଼ିବି ଏବଂ ତା ପରଠାରୁ ଆପଣଙ୍କର କ'ଣ ହେବ ନା ପ୍ରେସକ୍ରାଇବ୍ ପିରିୟଡ଼ଟା ଷ୍ଟାର୍ଟ ହେଇଯିବ। ବୁଝିହେଲା ଫ୍ରେଣ୍ଡସ୍? ଏଗୁଡ଼ା ହେଉଛି ଆପଣଙ୍କର ସବସେକ୍ସନ୍ 3। ବୁଝିହେଲା? ସବସେକ୍ସନ୍ 4 କହୁଛି, every notice under subsection 1 must be in writing. ସବୁ ଯେଉଁ ନୋଟିସ୍ ଗୁଡ଼ା ଯାହା ଦେଉଛ, ତେଣୁ ସେଗୁଡ଼ାକ ନିଶ୍ଚିନ୍ତ ରୂପରେ ସାଇନ୍ଡ ହେଇଥିବା ଦରକାର। ଯଦି ଲେସର ଚାହୁଁଛି ଲେସିକୁ ବାହାର କରି, ଲିଜ୍ରୁ ଲେସିକୁ ବାହାର କରିବା ପାଇଁକି, ବୁଝିପାରିଲେ? ତେଣୁ ଲେସର ନୋଟିସ୍ ଦେବ କାହା କତିକି? ଲେସି କତିକି। ସେଗୁଡ଼ାକ ବି ସାଇନ୍ ହେଇଥିବା ଦରକାର। ବୁଝିପାରୁଛନ୍ତି? କିମ୍ବା ଲେସି ଆଉ ଲିଜ୍ରେ ରହିବା ପାଇଁ ଚାହୁଁନି, ନୋଟିସ୍ ଦେଉଛି କାହାକୁ? ଲେସରକୁ। ସିଏ ବି ନୋଟିସଟା ସାଇନ୍ ହେଇଥିବା ଦରକାର। ବୁଝିପାରୁଛନ୍ତି? ହଁ, or on behalf of the person, ନହେଲେ ତାର ଯିଏ ତରଫରୁ ଯେଉଁମାନେ ଅଛନ୍ତି, ଲେସର ତରଫରୁ ଯିଏ ଅଛନ୍ତି ବା ଲେସି ତରଫରୁ ଯିଏ ଅଛନ୍ତି, ସିଏ ବି କହିଲେ ହେବ। ମନେକର ମୁଁ ଘର ଭଡ଼ା ରହିଛି, ହଁ, ମୋ ଆମର ଯେଉଁମାନେ ମେମ୍ବର ଅଛନ୍ତି, ହଁ, ମୁଁ ଚାହୁଁନି ଆଉ ଘର ଭଡ଼ା ରହିବା ପାଇଁ କି, ମୁଁ କ'ଣ କରିବି ନା ଓନରକୁ ଆମର ପରିବାରର ଯିଏ ଜଣେ ଜଣେଇଦେଲେ ବି ଚଳିବ। ଅର୍ ଅନ୍ his ବିହାଫ କହିଲା। ବୁଝିପାରୁଛନ୍ତି? ପୁରା କ୍ଲିଅରଲି ବୁଝଉଛି, ହେଲା। Either be sent by post, ପୋଷ୍ଟରେ ମଧ୍ୟ ଦେଇପାରିବେ, ଟୁ the party, ସେ ପାର୍ଟିକୁ ପୋଷ୍ଟରେ ମଧ୍ୟ ଆପଣ ଦେଇପାରିବେ, who is intended to be bound, ହଁ, ବାଇ ଇଟ୍, ଯିଏ ବାଉଣ୍ଡ ଅଛି ଟର୍ମିନେଟ୍ କରିବା ପାଇଁକି ଲିଜ୍କୁ। ବୁଝିପାରୁଛନ୍ତି? ସେ ବାଇ ପୋଷ୍ଟରେ ମଧ୍ୟ ଦେଇପାରିବ। ଅର୍ ବି ଟେଣ୍ଡର, ଟେଣ୍ଡର ମାନେ ଦେବା, ବୁଝିପାରୁଛ? ଅର୍ ଡେଲିଭର୍ଡ ପର୍ସନାଲି, ନିଜେ ମଧ୍ୟ ଯାଇକି ଦେଇପାରିବ। ବୁଝିପାରୁଛନ୍ତି? ପର୍ସନାଲି ନିଜେ ବି ଯାଇକି ଚାହିଁଲେ ଦେଇପାରିବ। ଟୁ ସଚ୍ ପାର୍ଟିସ୍, ସେଇ ପାର୍ଟିକୁ, ବୁଝିପାରିଲେ? Or to one of his family, ତାର ପରିବାରର ଯଦି କିଛି ଫ୍ୟାମିଲି ଅଛି, ମେମ୍ବର ଅଛନ୍ତି, ସେମାନେ ବି ଦେଇପାରିବେ। ନହେଲେ ତା ସର୍ଭେଣ୍ଟ ବି ଦେଇପାରିବ ଆଟ୍ his residence. ବୁଝିପାରୁଛନ୍ତି? ଏଇମାନେ ହିଁ ଦେଇପାରିବେ। ବୁଝିପାରିଲୁନି? Or if such tender or delivery is not practicable, ଯଦି ସେଇ ଟେଣ୍ଡର ବା ଦେବାଟା ବା ଡେଲିଭରି କରିବା ସେମିତି ସମ୍ଭବ ନୁହଁ, ବୁଝିପାରୁଛନ୍ତି? ଦେୟାରଆଫ୍ଟର ଆଫିକ୍ସଡ, ଲଟକେଇ ଦେବ କେଉଁଠି? To a conspicuous part of the property. ତେଣୁ ପ୍ରପର୍ଟିର କନସ୍ପିସିୟସ୍ ପାର୍ଟରେ ତାକୁ ଲଟକା ଜାରି କରିକି ଆସିବ। ତା ମାନେ ନୁହଁ ଯେ ଦେଖା ନ ହେଉଥିବା ଭଳି ଜାଗାରେ ତାକୁ ଝୁଲେଇ ଦେବ ନୋଟିସଟାକୁ, ନୁହଁ। ଯେଉଁ ଜାଗାରେ ସମସ୍ତଙ୍କୁ ଦେଖା ହେଉଥିବ ସେ ଜାଗାରେ ଯାଇକି, ତାକୁ କୁହନ୍ତି କନସ୍ପିସିୟସ୍ ପାର୍ଟ, ସେଇ ଜାଗାରେ ଯାଇକି କ'ଣ କରିବ? ଝୁଲେଇକି ଆସିବ। ବୁଝିପାରିଲେ? ଧର ଘର ତାଲା ପଡ଼ିଛି, କେହି ନାହାନ୍ତି, ରହିଗଲାଣି ବହୁତ ଦିନ, ତାହେଲେ କନସ୍ପିସିୟସ୍ ପାର୍ଟରେ ସେ ଆସି ଲଟକେଇକି ପଳେଇବ। ବୁଝିପାରୁଛ? କହିବ ମୁଁ ଏତେ ଦିନ ନୋଟିସ୍ ଦେଇଛି। ବୁଝିହେଲା? ବୁଝିହେଲା? I Hope ଆପଣ କ'ଣ ହେଲା ସେକ୍ସନ୍ 106ଟା ବୁଝିପାରୁଥିବେ, ଡ୍ୟୁରେସନ୍ ଅଫ୍ କ'ଣ ସର୍ଟନ୍ ଲିଜେସ୍, କେଉଁ କେଉଁ ଲିଜ୍ର କ'ଣ ଡ୍ୟୁରେସନ୍ ରହିଛି। ତେଣୁ ଏଠି ଗୋଟିଏ କଥା, ଇଣ୍ଟରେଷ୍ଟିଂ କଥା ଆସୁଛି, ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଯଦି କୌଣସି ଲିଜ୍ ଆପଣ ନେବାକୁ ଚାହୁଁଛନ୍ତି ବା ଆଜ୍ ଏ ଲେସର ହିସାବରେ ଲିଜ୍ ଲେସିକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଯଦି ଆଗ୍ରିକଲଚରାଲ ପ୍ରପର୍ଟି ଅଛି ବା ମ୍ୟାନୁଫ୍ୟାକ୍ଚରାଲ ପର୍ପଜ୍ ପାଇଁକି ଯଦି କିଛି ଅଛି, ତାହେଲେ ସେଠି ଆଗ୍ରିମେଣ୍ଟର ଆବଶ୍ୟକ ନାହିଁ। ବୁଝିପାରୁଛନ୍ତି? ଆଗ୍ରିମେଣ୍ଟ ପାଇଁ କିଛି ଆବଶ୍ୟକ ନାହିଁ। ବୁଝିହେଲା? ଆଉ ଯଦି ଏକ ବର୍ଷରୁ ଅଧିକା ଯେତେ ଯେକୌଣସି ୱେରେ ଯଦି ଆପଣ ଲିଜ୍ କରିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛନ୍ତି, ସେଥିରେ ଆପଣ ରେଜିଷ୍ଟର କରିବା ନିହାତି ଦରକାର। Register must be there if such lease period or tenure of the lease period is more than one year, except agricultural and manufacture. ଧରି agricultural manufacture ଛାଡ଼ିକି ଆଉ ଯାହା ଲିଜ୍ ରହିଲା, ଯଦି ସେଟା ୱାନ୍ ଇୟର୍ରୁ ଅଧିକା ହେଲା, ତାହେଲେ ଆପଣଙ୍କୁ ରେଜିଷ୍ଟର ହେବା ଦରକାର, ଲିଜ୍ଟା ରେଜିଷ୍ଟର ହେବା ଦରକାର ନିହାତି, ନହେଲେ ହେବନି। ବୁଝିଗଲା? ତ ନେକ୍ସଟ ଆମେ ଆସିବା ଆପଣଙ୍କର 107, ହାଉ ଲିଜ୍ ମେଡ୍, କେମିତି ଲିଜ୍ଟା ହେଉଛି। ଓକେ, 107 ପଢ଼ିବା, ଲିଜ୍ ହାଉ ମେଡ୍। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହିଦେଉଛି, ପିଲାମାନଙ୍କ ପାଇଁ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେଠି ବାଇଲିଟରାଲ ଗୋଟେ ୱାର୍ଡ଼ ଆସେ। ବାଇଲିଟରାଲ ମିନ୍ସ କ'ଣ? Both must be competent. Bilateral means ଦୁଇ ଜଣ ଯାକ କମ୍ପିଟାଣ୍ଟ ଥିବା ଦରକାର ଆଜ୍ ପର୍ କଣ୍ଟ୍ରାକ୍ଟ ଆକ୍ଟ। ଯେଉଁ କଣ୍ଟ୍ରାକ୍ଟର ଅନୁସାରେ ଦୁଇ ଜଣ ଯାକ କମ୍ପିଟାଣ୍ଟ ଥିବା ଦରକାର। ଆଉ ୟୁନିଲେଟରାଲ କହିଲା ଜଣେ କମ୍ପିଟାଣ୍ଟ। ବୁଝିଗଲା? ତ ଲିଜ୍ ହାଉ ମେଡ୍ରେ ଆସିଲା, a lease of immovable property from year to year or for any term exceeding one year or reserving a yearly rent can be made only by registered instrument. ତେଣୁ ସେଗୁଡ଼ା ସବୁ ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟରେ ହେଇଥିବା ଦରକାର। ଯଦି କୌଣସି ଲିଜ୍ ଆପଣଙ୍କର ଇୟରଲି ଇୟର ହେଲା ବା ଇୟର କ'ଣ ହେଉଛି, yearly exceeding one year, one year ଉପରକୁ ଯଦି ହେଉଛି, ବୁଝିପାର, ବା ଇୟର ଟୁ ଇୟର ହେଉଛି, ତାହେଲେ ସେଗୁଡ଼ାକ ସବୁ କ'ଣ ହେବ, ବୁଝିପାରୁଛନ୍ତି? ବା ରିସିଭିଂ ଇୟରଲି ରେଣ୍ଟ, ଆପଣ ଇୟରଲି ରେଣ୍ଟ ରିସିଭିଂ କରୁଛନ୍ତି, ତେଣୁ ସେଗୁଡ଼ାକ ସବୁ ହେବା ଦରକାର ବା ହେଇପାରିବ, ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟ ଅନୁସାରେ ହେଇପାରିବ। ବୁଝିପାରିଲେ? All other leases of immovable property may be made either by registered instrument or by oral agreement accompanied by the delivery of possession. ଯେତେବେଳେ ଡେଲିଭରି ଅଫ୍ ପଜେସନ୍ ଲେସର ଗୋଟେ ଲେସିକୁ ଦବ ଲିଜ୍ ମାଧ୍ୟମରେ, ସେଇ ସମୟରେ ଓରାଲ ଏଗ୍ରିମେଣ୍ଟ ଅନୁସାରେ ମଧ୍ୟ ହେଇପାରିବ। ଖାଲି କହିଦେଲେ ମୁହଁରେ ବି ସେଗୁଡ଼ା ଲିଜ୍ ହେଇପାରିବ କୌଣସି ଇମୁଭେବଲ୍ ପ୍ରପର୍ଟିକୁ। ବୁଝିପାରୁଛନ୍ତି? ବା ରେଜିଷ୍ଟର ଇନଷ୍ଟ୍ରୁମେଣ୍ଟରେ ବି ହେଇପାରିବ, either by register instrument or by oral agreement. ବୁଝିପାରୁଛନ୍ତି? ତେଣୁ ରେଜିଷ୍ଟର ଇନଷ୍ଟ୍ରୁମେଣ୍ଟ ହେଇପାରିବ, ନହେଲେ ଓରାଲ ଏଗ୍ରିମେଣ୍ଟରେ ବି ହେଇପାରିବ। ବୁଝିପାରିଲେ? ଯେଉଁଟା ଆପଣଙ୍କର ମୁଁ କହିଲି ପୂର୍ବରୁ, ଏଇ 106ରେ କହିଥିଲି, ଯେଉଁଟା ଏଗ୍ରିକଲଚରାଲ ପର୍ପଜ୍ରେ ପାଇଁକି, ମ୍ୟାନୁଫ୍ୟାକ୍ଚର ପର୍ପଜ୍ ପାଇଁକି ଆମେ ଓରାଲି ଦେଇଥାଉ, ଓରାଲ ଏଗ୍ରିମେଣ୍ଟ କହିକି ଦେଇଥାଉ। ବୁଝିପାରୁଛନ୍ତି? ଯେଟା ପଜେସନ୍ ଦେଲୁ, ଡେଲିଭରି ଅଫ୍ ପଜେସନ୍ କଲୁ, ଏ ନେ ଭାଗ ଚାଷୀକୁ, ଏବେ ଆଜି ଚାଷ କର, କିଛି ଆବଶ୍ୟକ ନାହିଁ, oral agreement B that is enough. ବୁଝିପାରିଲେ? Where a lease of immovable property is made by registered instrument, ଯଦି କୌଣସି ଇମୁଭେବଲ୍ ପ୍ରପର୍ଟି ଯଦି ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟ ଅନୁସାରେ ଲିଜ୍ ଆକାରରେ ଆସେ, such instrument or where there are more than instruments than one, each such instrument shall be executed by both the lessor and lessee. ତେଣୁ ଏଠି କହିଲା, ଯଦି ଲେସର ଆଉ ଲେସି ଭିତରେ ଏକରୁ ଅଧିକା ପ୍ରପର୍ଟିକୁ ଲିଜ୍ ମାଧ୍ୟମରେ ଦିଆଯାଇଥାଏ, ତାହେଲେ ସେଇ ଲିଜ୍ ଗୁଡ଼ାକ, ସବୁ ଲିଜ୍ ଗୁଡ଼ାକ ରେଜିଷ୍ଟର ଇନଷ୍ଟ୍ରୁମେଣ୍ଟରେ ହେବା ଦରକାର। ଅର୍ଥାତ୍ ଯଦି ମନେକର ରାମ ହରିକୁ ଲିଜ୍ ଆକାରରେ ପ୍ରପର୍ଟି ଦେବା ପାଇଁ ରେଡ଼ି, କିନ୍ତୁ ତାର ଗୋଟିଏ ପ୍ରପର୍ଟି ନୁହଁ, ତାର ଦୁଇ ତିନିଟା ପ୍ରପର୍ଟି ଅଛି। ତେଣୁ ତିନିଟା ପ୍ରପର୍ଟି ରାମ କ'ଣ କଲା? ହରିକୁ ଦବ। ତେଣୁ କେମିତି ଦବ ନା, ତିନିଟା ପ୍ରପର୍ଟିକୁ ଆଟ୍ ଏ ଟାଇମ୍ ଗୋଟିଏ ଲିଜ୍ରେ ଲେଖିକି ଦେଲେ ହେବନି। ତେଣୁ ସବୁ ପ୍ରପର୍ଟିକୁ ଅଲଗା ଅଲଗା କ'ଣ କରିବ ନା ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟ ତିଆରି କରିବ। ବୁଝିପାରୁଛନ୍ତି? ହଁ, ବୁଝିପାରିଲେ? ରେଜିଷ୍ଟର ଅଲଗା ଅଲଗା ଖାତା ପ୍ଲଟ୍ ପକେଇକି ଅଲଗା ଅଲଗା ପ୍ରପର୍ଟି। ଯଦି ବା ରାମର କ'ଣ ହେଉଛି, ଏ ତିନିଟା ପ୍ରପର୍ଟି ହେଉଛି ତାର, କିନ୍ତୁ ସେ ହରିକୁ ତିନିଟା ପ୍ରପର୍ଟି ଦେବ, ଜଣକୁ ଦେଉଛି। ତେଣୁ ସବୁ ପ୍ରପର୍ଟିର କ'ଣ ହେବ? ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟ ଅଲଗା ଅଲଗା କରିକି ରେଜିଷ୍ଟ୍ରି କରିକି, ଏ ଯେଉଁ ରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟ କରିକି କ'ଣ ଦେବ? ହରିକୁ ଦେବ। ଗୋଟିଏରେ କଲେ ହେବ ନାହିଁ। ବୁଝିପାରୁଛନ୍ତି? ହଁ, shall be executed by both the lessor and lessee. ବୁଝିହେଲା? ପ୍ରୋଭାଇଡେଡ୍ that କହିଲା, the state government may from the time to time by notification from the official gazette, ଯଦି ଅଫିସିଆଲ ଗେଜେଟ୍ର ନୋଟିଫିକେସନ୍ ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରୋଭାଇଜୋରେ କହିଛି, ଯଦି ଚାହେଁ, ବୁଝିହେଲା? ହଁ, ବୁଝିପାରୁଛନ୍ତି ତ? Lease may be made by unregistered instrument. ଲିଜ୍ଟା ଅନରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟରେ ମଧ୍ୟ ହେଇପାରିବ ଅର୍ ବାଇ ଓରାଲି ମଧ୍ୟ ହେଇପାରିବ, ଏଗ୍ରିମେଣ୍ଟ, ଓରାଲ ଏଗ୍ରିମେଣ୍ଟ ମଧ୍ୟ ହେଇପାରିବ ୱିଦାଉଟ୍ ଡେଲିଭରିଂ ଅଫ୍ ପଜେସନ୍। କୌଣସି ପଜେସନ୍ ନ ଦେଇକି ମଧ୍ୟ ଲିଜ୍ ଦେଇଛି ବୋଲି କହିଲେ ସେଟା ଓରାଲ ଏଗ୍ରିମେଣ୍ଟରେ ହେଇପାରିବ, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହେଁ। ବୁଝିପାରୁଛନ୍ତି? ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହେଁ ବାଇ ଦ ଅଫିସିଆଲ, ବୁଝିପାରୁଛନ୍ତି, gazette, official, by the notification of official gazette ର, by the notification of official gazette ଅନୁସାରେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବ, ତାହେଲେ ଯେକୌଣସି ଲିଜ୍ ବା ସବୁ ଲିଜ୍ ଗୁଡ଼ାକ ଓରାଲି ବି ହେଇପାରିବ ବା ଅନରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟ ଅନୁସାରେ ମଧ୍ୟ ହେଇପାରିବ, without delivering any possession, possession ନ ଦେଇକି ମଧ୍ୟ ହେଇପାରିବ। ସେ ତ କହିଲା, ଆପଣଙ୍କୁ କହିଛି, ତାର ତ କିଛି ଆବଶ୍ୟକ ନାହିଁ। କେଉଁଟା ଆପଣ ଏଗ୍ରିକଲଚରାଲ ଆଉ ମ୍ୟାନୁଫ୍ୟାକ୍ଚର ପାଇଁ, ତାକୁ ବାଦ ଦେଇକି ଆଉ ଯେଉଁ ସବୁ ଲିଜ୍ ଯଦି ହେବ, ତାହେଲେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବ, ସେଗୁଡ଼ା କ'ଣ ହେବ, ଆପଣଙ୍କୁ ଓରାଲି ମଧ୍ୟ କରିପାରିବ। ବୁଝିପାରୁଛନ୍ତି? ବା ଅନରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟରେ ମଧ୍ୟ ଦେଇପାରିବ। ବୁଝିପାରୁଛି? ଓରାଲ ଏଗ୍ରିମେଣ୍ଟ ମାଧ୍ୟମରେ ୱିଦାଉଟ୍ ଏମିତିକି ଡେଲିଭରି ପଜେସନ୍ ନ ଦେଇକି ମଧ୍ୟ ସେଗୁଡ଼ା ଲିଜ୍ ହେଇପାରିବ ବୋଲି କହୁଛି। ବୁଝିବ? ଟିକେ ଦେଖନ୍ତୁ, ଜାଣିପାରିବେ। ତ provided that state government may from the time to time by notification in the official gazette direct the lease of immovable property, immovable property ପାଇଁ ଲିଜ୍ ଦେଉଛି, other than the lease from year to year। ଏଇ ଯେଉଁ ଇୟର ଟୁ ଇୟର ଯେଉଁ ଛାଡ଼ିଦେଲା ପରେ, ଇୟର ଟୁ ଇୟର ମାନେ କ'ଣ? ଯେଉଁଟା ଆମେ କରୁଥିଲେ, ଅଦର ଦ୍ୟାନ୍ ଦେଇଛି, ତାକୁ ଛାଡ଼ିକି। ବୁଝିପାରୁଛନ୍ତି? ମୁଁ କହିଲି ଭାଗ ଚାଷୀ ଫାଗ ଚାଷୀ ଛାଡ଼ିକି, ବୁଝିପାରୁଛନ୍ତି? From any term exceeding one year, ଯେଉଁ ୱାନ୍ ଇୟର ଟର୍ମକୁ ଏକ୍ସିଡ଼ିଂ କରୁଛି, ମୁଁ 10 ବର୍ଷିଆ ପାଇଁ ଗୋଟେ ଲିଜ୍ ନେଉଛି ବା 100 ବର୍ଷ ପାଇଁ ମୁଁ ଗୋଟେ ଲିଜ୍ ନେଉଛି, ଇୟରଲି ଇୟର ଛାଡ଼ି ଦିଅନ୍ତୁ, ବୁଝିପାରୁଛି? ତାକୁ ଛାଡ଼ି ଦିଅନ୍ତୁ ବା ମନ୍ଥଲି ମନ୍ଥଲି ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦେଇଛି 10 ବର୍ଷ ପାଇଁ ମୁଁ ନେଉଛି ଲିଜ୍, ବୁଝିପାରିଲେ? ବା 100 ବର୍ଷ ପାଇଁ ନେଉଛି, ସରି, ଏମିତି 99 ବର୍ଷ ପାଇଁ ନେଉଛି, ବୁଝିପାରୁଛନ୍ତି? ହଁ, ଅର୍ ରିଜର୍ଭିଂ ଇୟରଲି ରେଣ୍ଟ, କିନ୍ତୁ ଇୟରଲି ରେଣ୍ଟ ନେବି, ଆଉ କ'ଣ 100 ବର୍ଷ ପରେ ମୁଁ ପଇସା ନେବି? 50 ବର୍ଷ ପରେ ମୁଁ କ'ଣ ପଇସା ନେବି ନା? ରିଜର୍ଭ କ'ଣ ହେଉଛି ନା ମୁଁ ବର୍ଷିକିଆ ପଇସା ନେଉଥିବି, କିନ୍ତୁ ଲିଜ୍ଟା ଦେଇଛି କେତେ ବର୍ଷ ପାଇଁ? 50 ବର୍ଷ ପାଇଁ ମନେକର। ସେ ଜାଗାରେ ଯଦି ଅର୍ କ'ଣ any class of such lease ବା ଏମିତିଆ ପ୍ରକାର ଯଦି ଆଉ କିଛି ଲିଜ୍ ହୁଏ, ସେ ଜାଗାରେ may be made by unregistered instrument, ସେଗୁଡ଼ା ମଧ୍ୟ ଅନରେଜିଷ୍ଟର୍ଡ ଇନଷ୍ଟ୍ରୁମେଣ୍ଟରେ ହେଇପାରିବ ବା ଓରାଲି ଏଗ୍ରିମେଣ୍ଟର ଅନୁସାରେ ହେଇପାରିବ without delivery of possession, possession ନ ଦେଇକି ମଧ୍ୟ ହେଇପାରିବ, ଯଦି by the notification of the official gazette state government ଯଦି ଚାହିଁଲା। ବୁଝିପାରୁଛନ୍ତି? ମେ ଦେଇଛି। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପରେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଆପଣଙ୍କ କମେଣ୍ଟକୁ ଆଶା କରୁଛି, ଆପଣଙ୍କ କମେଣ୍ଟ ମୁତାବକ ଭିଡ଼ିଓ ଆଣିବି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ହେଇଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thanks for watching my video. Jay Jagannath. Have a sweet day, rest of it.